ସୀମା ବିବାଦକୁ ନେଇ ସରକାରଙ୍କୁ ସବୁବେଳେ ଟାର୍ଗେଟ କରୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଆଜି ଘେରିଛନ୍ତି ଅମିତ ଶାହା। ସୀମାକୁ ନେଇ ରାହୁଲ ଗାନ୍ଧୀ ରାଜନୀତି ନ କରନ୍ତୁ ବୋଲି ଶାହା କହିଛନ୍ତି। ରାହୁଲଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ସଂସଦରେ ବିତର୍କ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଶାହା।
ରାହୁଲ ଗାନ୍ଧୀଙ୍କୁ ଶାହାଙ୍କ ଓପନ ଚ୍ୟାଲେଞ୍ଜ। ଚୀନ ଓ ପାକିସ୍ତାନକୁ ସୁହାଇଲା ଭଳି ରାଜନୀତି ନ କରନ୍ତୁ, ବିତର୍କ କରିବାକୁ ଆସନ୍ତୁ ରାହୁଲ। ଗୋଟିଏ ପଟେ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଅନ୍ୟପଟେ ଏହାକୁ କଂଗ୍ରେସ ଓ ବିଜେପି ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଆଜି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ରାହୁଲ ଚୀନ ପ୍ରସଙ୍ଗରେ ଯେଉଁ ମତ ରଖୁଛନ୍ତି ତାହା ଭଲ ରାଜନୀତି। ହେଲେ ରାହୁଲଙ୍କର ମନ୍ତବ୍ୟ ପାକିସ୍ତାନ ଏବଂ ଚୀନକୁ ସୁହାଉଛି। ଏହି ପ୍ରସଙ୍ଗ ସଂସଦରେ ଆଲୋଚନା ହେବା ସହ ରାହୁଲଙ୍କୁ ବିତର୍କ କରିବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଶାହା। ଦେଶର ଯବାନ ଏବେ ଚୀନର ସାମ୍ନା କରୁଛନ୍ତି। ଏଭଳି ସ୍ଥିତିରେ ରାହୁଲ କ୍ରମାଗତ ଭାବେ ଦେଉଥିବା ମନ୍ତବ୍ୟରୁ ନିବୃତ୍ତ ରହିବା ଦରକାର ବୋଲି ଶାହା କହିଛନ୍ତି।
ऐसी बात करते हो जो पाकिस्तान और चीन पसंद करता है, और ऐसे संकट के समय में पार्लियामेंट होनी है, चर्चा करनी है तो आइए करेंगे। 62 से लेकर आज तक दो दो हाथ हो जाए, कोई नहीं डरता चर्चा से। मगर जब देश के जवान संघर्ष कर रहे हैं, सरकार एक स्टैंड लेकर ठोस कदम उठा रही है, उस वक्त पाकिस्तान और चीन को खुशी हो इस प्रकार के स्टेटमेंट देना किसी ने नहीं कहा।
ଅନ୍ୟପଟେ କରୋନା ମୁକାବିଲା ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଦେଶରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆସିନାହିଁ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଛନ୍ତି ଗୃହମନ୍ତ୍ରୀ। ସେହିପରି ରାଜଧାନୀ ଦିଲ୍ଲୀରେ ଜୁନ୍ ଶେଷ ସୁଦ୍ଧା 5.5 ଲକ୍ଷ କରୋନା ପଜିଟିଭ୍ ଚିହ୍ନଟକୁ ଏଡ଼ାଇଛନ୍ତି ଶାହା। ସେ କହିଛନ୍ତି, ଦିଲ୍ଲୀରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ। ରାଜନୈତିକ ବୟାନବାଜି ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ମୁଁ ଏ ବିଷୟରେ 3 ଜଣ ବରିଷ୍ଠ ଅଧିକାରୀଙ୍କ ସହ କଥା ହୋଇଛି। କରୋନାର ମୁକାବିଲା ପାଇଁ ଦିନକୁ 20,000 ପରୀକ୍ଷା କରାଯିବା ସହ ଦିଲ୍ଲୀରେ ସର୍ଭେ ମଧ୍ୟ ଆରମ୍ଭ କରାଯାଇଛି ବୋଲି ଗୃହମନ୍ତ୍ରୀ କହିଛନ୍ତି।
मैंने इसकी 3 सबसे सीनियर अफसरों से बात करी है, डॉक्टर पॉल, आईसीएमआर के अध्यक्ष डॉक्टर भार्गव और डॉक्टर गुलेरिया से। अभी ये स्थिति दिल्ली में नहीं आई है। ऐसी स्थिति इसलिए दिखाई देती थी क्योंकि करे हुए टेस्टों में 30% पॉजिटिव आते थे, मगर वो इसलिए आते थे कि आप अंतिम समय में ही टेस्ट में ले जाते थे। अब जब हम 20,000 टेस्ट करने लगे तो ये स्थिति नहीं है। मैंने इसकी टेक्निकल चर्चा भी की है और किसको कहा जाएगा ये भी चर्चा करी। आज दिल्ली में ऐसी स्थिति नहीं है, घबराने की जरूरत नहीं।
ରାଜଧାନୀରେ କରୋନା ସଂକ୍ରମଣର ମୁକାବିଲା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା 30,000 ଶଯ୍ୟା ଉପଲବ୍ଧ ହେବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 80,188 ଜଣ ମାରାତ୍ମକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 49,301 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 28,000 ସକ୍ରିୟ ରୋଗୀ ରହିଛନ୍ତି। ସେହିପରି 2,558 ଜଣଙ୍କର ମୁଣ୍ଡ ନେଇଛି ପ୍ରାଣଘାତୀ corona virus. Bureau report, MBC news.